ମାଲକାନଗିରି ଜିଲ୍ଲା MV 26 ଗାଁରେ ବ୍ୟାପକ ହିଂସା। ଏକ ହତ୍ୟାକାଣ୍ଡର ପ୍ରତିବାଦ କରି MV 26 ଗାଁରେ ଲଙ୍କା କାଣ୍ଡ ଭିଆଇଛନ୍ତି ପାଖ ରାଖାଲଗଡ଼ା ଗାଁର ଲୋକେ। MV 26 ଗାଁରେ ଶତାଧିକ ଘରକୁ ଜାଳି ପୋଡ଼ି ଛାରଖାର କରିଦେଇଛନ୍ତି, ପୋଡ଼ି ଦେଇଛନ୍ତି ଗାଡ଼ି ମୋଟର, ବଡ଼ ବଡ଼ ଗଛ କାଟି ପଦା କରିଦେଇଛନ୍ତି। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସକୁ ନାକେଦମ ହେବା ପାଇଁ ପଡ଼ିଛି। ପୁରା ଗାଁ ଜନଶୂନ୍ୟ ହୋଇପଡ଼ିଥିବା ବେଳେ ବ୍ୟାପକ ଫୋର୍ସ ଘେରି ରହିଛନ୍ତି। କାଳେ ହିଂସା ବ୍ୟାପିବା ଆଶଙ୍କାରେ 24 ଘଣ୍ଟା ପାଇଁ ମାଲକାନଗିରି ଜିଲ୍ଲାରେ ଇଣ୍ଟରନେଟ୍ ବନ୍ଦ କରିଦିଆଯାଇଛି।
ହତ୍ୟାକାଣ୍ଡର ପ୍ରତିବାଦରେ ଗାଁରେ ଲାଗିଛି ଆଦିବାସୀଙ୍କ ଆକ୍ରୋଶର ନିଆଁ। ଜଳୁଛି ମାଲକାନଗିରି ଜିଲ୍ଲାର MV 26 ଗାଁ। ଘର ଭିତରେ ନିଆଁ, ଘର ବାହାରେ ବି ନିଆଁ। ଘର ଭିତରେ ଜଳୁଛି ଆସବାବପତ୍ର, ଆଉ ବାହାରେ ରାସ୍ତା ଉପରେ ଜଳୁଛି ଲୋକଙ୍କ ଯାନବାହନ। MV 26 ଗାଁରେ ଏଭଳି ଲଙ୍କାକାଣ୍ଡ ଭିଆଇଛନ୍ତି ଆଦିବାସୀ ସମ୍ପ୍ରଦାୟର ହଜାର ହଜାର ଲୋକ। ଶତାଧିକ ଘରେ ନିଆଁ ଲଗାଇ ଜାଳି ଦେଇଛନ୍ତି। ବଡ଼ ବଡ଼ ଗଛକୁ କାଟି ଧରାଶାୟୀ କରିଦେଇଛନ୍ତି। ଜନଶୂନ୍ୟ ହୋଇଯାଇଛି MV 26 ଗାଁ। ବଙ୍ଗୀୟ ଶରଣାର୍ଥୀଙ୍କ ଏହି ଗାଁକୁ ଜାଳି ପୋଡ଼ି ଛାରଖାର କରିଦେଇଛନ୍ତି ଆଦିବାସୀମାନେ।
ଆମେ ସମସ୍ତ ପାଇଁ ଯୋଉ ପଇସା ପତ୍ର ଗୋଟେ ଜାଗାରେ ରଖିଥିଲୁ ଯେ ଘରେ ଢୁକିକିନା ସୁନା ପତ୍ର, ପଇସା ପତ୍ର ସବୁ ନେଇକିନା ଗଲା। ଅଟୋ, କାର ଯେତିକି ଯାଉଥିଲା ଭାଙ୍ଗାଚୋରା ସବୁ କରିଦେଲା ସାର୍। ଆମଙ୍କ ପାଇଁ ଗୋଟେ ବଞ୍ଚିବା ଖାଇବା ପତ୍ର ବି ଆମକୁ ରଖିନାହିଁ।
ଆଜି ଆପଣଙ୍କ 172 ନମ୍ବର ଗାଁ ହଉ କି ଆମର ରେକାଲଗୁଡ଼ା ହଉ, ଆଜି ଗୋଟେ ମାଆକୁ ଯୋଉ ଜଘନ୍ୟ ଭାବରେ ହତ୍ୟା ହେଇଛି, ଏଟା ତ ଆମେ ନିନ୍ଦନୀୟ ଘଟଣା। ଜିଲ୍ଲାରେ ଯାହା ଅପରିସ୍ଥିତି ପରିସ୍ଥିତି ତ ଘଟି ସାରିଲାଣି, ବର୍ତ୍ତମାନ ଏବେ ଉଭୟ ପାର୍ଟି ବସିକରି ତାକୁ ସମାଧାନ କରିବାକୁ ହେବ।
26 ଗାଁର ସୁକରଞ୍ଜନ ମଣ୍ଡଳ ନାମକ ଜଣେ ବ୍ୟକ୍ତି ରାଖାଲଗୁଡ଼ା ଗାଁର ଜଣେ ଆଦିବାସୀ ମହିଳାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରି ପୋଟେରୁ ନଦୀରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଥିଲା। 4 ଦିନ ପରେ କୋରକୋଣ୍ଡା ଥାନା ପୋଲିସ ନଦୀରୁ ମୁଣ୍ଡବିହୀନ ଶବ ଉଦ୍ଧାର କରିଥିବା ବେଳେ ଏବେ ବି ମୁଣ୍ଡ ଖୋଜିବାରେ ଲାଗିଛନ୍ତି ରେସ୍କ୍ୟୁ ଟିମ୍। ଏହି ଜଘନ୍ୟ ହତ୍ୟାକାଣ୍ଡର ପ୍ରତିବାଦ କରି ତାତି ଉଠିଛନ୍ତି ରାଖାଲଗୁଡ଼ା ଓ ଆଖପାଖ ଗାଁର ଆଦିବାସୀ ସମ୍ପ୍ରଦାୟର ଲୋକେ। ସମଗ୍ର MV 26 ଗାଁରେ ଖେଳାଇ ଦେଇଛନ୍ତି ଆତଙ୍କ। ସ୍ଥିତି ନିୟନ୍ତ୍ରଣ ପାଇଁ ଗାଁରେ ମୁତୟନ ହୋଇଛନ୍ତି BSF, OSAP, IRB, DVF ଏବଂ ଓଡ଼ିଶା ପୋଲିସ। ମାଲକାନଗିରି ଏସ୍ପିଙ୍କ ସହ ବହୁ ବରିଷ୍ଠ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପରିସ୍ଥିତି ଉପରେ ନଜର ରଖିଛନ୍ତି। ଗାଁରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଥିବା ବେଳେ ଶାନ୍ତି ରକ୍ଷା କରିବା ପାଇଁ ଉଭୟ ଗୋଷ୍ଠୀଙ୍କୁ ଅପିଲ କରିଛନ୍ତି ଏସ୍ପି। ଆଉ ଏଥିସହ ସମଗ୍ର ଅଞ୍ଚଳରେ ଇଣ୍ଟରନେଟ୍ ସେବା ଉପରେ କଟକଣା ଲଗାଯାଇଛି।
ଆକ୍ୟୁଜ୍ଡ ଅଲରେଡ଼ି ଆମର ପାଖରେ ଅଛି, ଆରେଷ୍ଟ ହେଇଯିବ, ଫରୱାର୍ଡ଼ ବି ହେଇଯିବ और ଆମର ପୁରା ଫୋକସ୍ ରହିବ। और ମୁଁ ସମସ୍ତଙ୍କୁ ନିବେଦନ କରିବି କି ଶାନ୍ତି ରଖିବା ପାଇଁ।
ସେଇ କଟା ମୁଣ୍ଡଟା ପଡ଼ିଛି ବୋଲିକି ଆମକୁ ଯାହା ସୂଚନା ମିଳିଛି ସାର୍, ତେଣୁକରି ଆମେ ଖୋଜାଖୋଜି ଚାଲିଛୁ।
ଏପଟେ ଆଦିବାସୀ ଲୋକଙ୍କ ଆକ୍ରମଣକୁ ବିରୋଧ କରି ମାଲକାନଗିରି ସହରରେ ବିରାଟ ପ୍ରତିବାଦ ସଭା କରିଥିଲେ ହଜାର ହଜାର ବଙ୍ଗୀୟ ଲୋକେ। MV 3 ଛକଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିରାଟ ଶୋଭାଯାତ୍ରାରେ ଯାଇଥିଲେ। ହିଂସା ଭିଆଉଥିବା ଲୋକଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସେମାନେ ଦେଇଛନ୍ତି ଦାବିପତ୍ର।
ଦେଖିବାକୁ ବାକି ରହିଲା ଯେ ଏଇ ବୁଝାମଣା ସତରେ କ'ଣ ଆଗକୁ ସଫଳ ରୂପାୟନ ହେବ ତ? ମାଲକାନଗିରି MV 26 ଗାଁରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।